ନବରଙ୍ଗପୁର ବିଧାୟକଙ୍କ ଦ୍ୱାରା ବାରିକ ସଂଘର ନୂତନ ଗୋଷ୍ଠୀ ସଭା ଉଦ୍ଘାଟନ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନବରଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 16 ଭାଟଶାଲଗୁଡ଼ାଠାରେ ଜିଲ୍ଲା ବାରିକ ସଂଘର ନୂତନ ଗୋଷ୍ଠୀ ସଭାଗୃହକୁ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଶୁଭ ଉଦ୍ଘାଟନ କରିଥିଲେ ଏବଂ ବାରିକ ସଂଗଠନର ମୂଳ ଲକ୍ଷ୍ୟ ଓ ବାରିକ ସଂଘ ତରଫରୁ ବିଭିନ୍ନ ସମାଜ ସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଗୋଷ୍ଠୀ ଗୃହ ଜନସାଧାରଣଙ୍କ ଜନହିତ କାର୍ଯ୍ୟକ୍ରମରେ ବ୍ୟବହାର ପାଇଁ ପରାମର୍ଶ ଦେଇଥିଲେ। ଏହି ଗୋଷ୍ଠୀ ସଭା ଗୃହ ଉଦ୍ଘାଟନ ଉତ୍ସବରେ ନବରଙ୍ଗପୁର ନଗର ସଭାପତି ପ୍ରମୋଦ ରଥ, ବିଜେଡି ଜିଲ୍ଲା ସମ୍ପାଦକ ରବି ପଟ୍ଟନାୟକ, ଯୁବନେତା ତାପସ ତ୍ରିପାଠୀ, ସଞ୍ଜୟ ନାୟକ ସମେତ ବାରିକ ସଂଘର ସଭାପତି ଏନ୍ ଗଣିବାବୁ, ସହ ସମ୍ପାଦକ ବି ସୀମାଞ୍ଚଳ, ଆର୍ ସନ୍ତୋଷ, ଉପଦେଷ୍ଟା ବି ରାମୁ, ଏସ୍ ପ୍ରସାଦ ବାରିକ, କେ ବାବୁ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବାରିକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ପରେ ବାରିକ ସଂଘର ସଭାପତି ଏନ୍ ଗଣିବାବୁଙ୍କ ଝିଆରୀଙ୍କ ନିର୍ବନ୍ଧ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଯୋଗଦେଇ ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଖୁସିର କଥା, ନବରଙ୍ଗପୁର ଜିଲ୍ଲାର ବାରିକ ସଂଘ ଯେଉଁଟା ହେଇଛି, ଗଣେଶ୍ୱର ବାବୁ ଆଉ ସନ୍ତୁ ବାବୁ ଏମାନଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲୁ ହେଇଥିଲା। ଦୀର୍ଘ ବର୍ଷ ଧରି ତାଙ୍କର ସଂଘ ଗଠିତ ହେଇଥିଲା। ବର୍ତ୍ତମାନ ତାଙ୍କର ସଂଘର ସଦସ୍ୟ ମଧ୍ୟ ବହୁତ ବଢ଼ିଲେ। ତତ୍ସହିତ ଆମର ତାଙ୍କର ଯେଉଁ ବାରିକ ସଂଘ କାର୍ଯ୍ୟାଳୟ କରିବାକୁ ସ୍ଥିର କରିଥିଲେ, ତାହା ଅତି ସୁନ୍ଦର ଭାବରେ କରିଛନ୍ତି। ଯାହା ହଉ, ବିଗତ ଦିନର ଯେତିକି MLA, MP ମଧ୍ୟ ଏଠି ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର୍ ପାଇଁ ଆମର ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମହୋଦୟ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ତାଙ୍କର ଲେଟ୍ ତରଫରୁ ଦେଇଛନ୍ତି। ସେଥିପାଇଁ ବାରିକ ସଂଘର ସମସ୍ତ ସଦସ୍ୟଙ୍କୁ ଏବଂ ବାରିକ ନବରଙ୍ଗପୁରର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି।